ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କେଉଁ କେଉଁ ରାଶିମାନଙ୍କ ପାଇଁ ଆଗାମୀ ଦିନରେ ଆର୍ଥିକ କ୍ଷେତ୍ରରେ ବଡ଼ ଧରଣର ସଫଳତା ମିଳିବାକୁ ଯାଉଛି ବା ଧନ କ୍ଷେତ୍ରରେ ସଫଳତା ରହିଛି ସେ ରାଶିମାନଙ୍କ ପାଇଁ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବିଶେଷ କରି ଏପ୍ରିଲ ମାସରେ ବା ମେର କିଛି ଦିନ ମଧ୍ୟରେ 12 ଗୋଟି ରାଶି ମଧ୍ୟରୁ କିଛି ରାଶିମାନଙ୍କ ପାଇଁ ଧନ ଦିଗରେ ବଡ଼ ଧରଣର ସଫଳତା ରହିଛି। ଧନ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଆପଣଙ୍କର ପରିଶ୍ରମ ଅନୁଯାୟୀ ପ୍ରାପ୍ତ ହେବ ଏବଂ ଆପଣଙ୍କର କୁଣ୍ଡଳୀରେ ଥିବା ଭାଗ୍ୟ ଅନୁଯାୟୀ ଆପଣଙ୍କୁ ପ୍ରାପ୍ତ ହେବ। ରାଶି ଚକ୍ରରେ ଯଦି ଗ୍ରହମାନଙ୍କର ସ୍ଥିତି ଦେଖିବା, ବିଶେଷ କରି ମାର୍ଚ୍ଚ ମାସରେ କିଛି ବଡ଼ ଧରଣର ପରିବର୍ତ୍ତନ ରହୁଛି ଏବଂ ଏପ୍ରିଲ ମାସରେ ମଧ୍ୟ କିଛି ବଡ଼ ଧରଣର ପରିବର୍ତ୍ତନ ରହୁଛି। ମାର୍ଚ୍ଚ ମାସରେ ଆମେ ଯଦି ଦେଖିବା, ମଙ୍ଗଳ ଉଚ୍ଚ ସ୍ଥାନକୁ 22 ତାରିଖ ଦିନ ଯିବେ, ଯାହାକି ମକର ରାଶିରେ ପ୍ରବେଶ କରିବେ। ବୃହସ୍ପତି 30 ତାରିଖ ଦିନ ମକର ରାଶିରେ ପ୍ରବେଶ କରିବେ। ରବି ମଧ୍ୟ ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି ଦିନ, ଯାହାକି ଏପ୍ରିଲ ମାସରେ, ସେ ମଧ୍ୟ ତାଙ୍କ ଉଚ୍ଚ ସ୍ଥାନକୁ ଯିବେ। ଏହା ଫଳରେ କିଛି ରାଶିମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ରହିଛି, ଲାଗି ରହିଛି। ଆସନ୍ତୁ ଏବେ ଜାଣିବା ସେ ରାଶି ଗୁଡ଼ିକ କ'ଣ କ'ଣ ରହିଛି। ବିଶେଷ କରି ଆମେ ଯଦି ଦେଖିବା, ପ୍ରଥମେ ମେଷ ରାଶି। ମେଷ ରାଶିର ଆପଣ ଯଦି ଦେଖିବେ, ଏପ୍ରିଲ ମାସରେ ଯିଏକି ତାଙ୍କର ଧନାଧିପତି ଶୁକ୍ର ନିଜ ସ୍ୱସ୍ଥାନରେ ରହିବେ, ଦ୍ୱିତୀୟ ଭାବରେ ରହିବେ। ରାଶ୍ୟାଧିପତି ଉଚ୍ଚସ୍ଥ ହେବେ ଏବଂ କର୍ମାଧିପତି ସ୍ୱଗୃହରେ ରହିବେ। ଭାଗ୍ୟାଧିପତି ଏବଂ କର୍ମାଧିପତିଙ୍କର ଯୋଗ ହେବ ଦଶମ ସ୍ଥାନରେ ଏବଂ ଏସବୁ ଯୋଗ ଫଳରେ ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଧନ ସ୍ଥାନକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ବଡ଼ ଧରଣର କିଛି ନା କିଛି ସଫଳତା ମିଳିବାକୁ ଯାଉଛି। ଏବଂ ଆକସ୍ମିକ ଧନର ଗ୍ରହ ଯିଏକି ପଞ୍ଚମ ଭାବର ଗ୍ରହ ରବି ମଧ୍ୟ ପଣା ସଂକ୍ରାନ୍ତି ଠାରୁ ସେ ମଧ୍ୟ ଉଚ୍ଚସ୍ଥ ହେବେ। ତେଣୁ ଆପଣ ପାଇଁ ବହୁତ ଭଲ ସମୟ ରହିବ ଏପ୍ରିଲ ମାସରେ ଏବଂ ମେ ମାସର କିଛି ଦିନ ପର୍ଯ୍ୟନ୍ତ ଧନ ଦିଗରେ। ଏବେ ଦ୍ୱିତୀୟ ରାଶି ଦେଖିବା, ଯାହାକି କର୍କଟ ରାଶି। କର୍କଟ ରାଶିର ଯଦି ଦେଖିବା, ଧନ ଭାବର ପଣା ସଂକ୍ରାନ୍ତି ଦିନଠାରୁ ଉଚ୍ଚସ୍ଥ ହେବେ, ଆପଣଙ୍କର କର୍ମସ୍ଥାନରେ ରହିବେ ଏବଂ କର୍ମକ୍ଷେତ୍ରରେ କିଛି ବଡ଼ ଧରଣର ସଫଳତା ରହିଛି। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କ ସେ କ୍ଷେତ୍ରରେ ମଜବୁତ ହେବ ଏବଂ ଆପଣଙ୍କର ଆୟ ସ୍ଥାନରେ ଆୟାଧିପତି ଶୁକ୍ର ନିଜେ ରହିବେ ଏବଂ ବୃହସ୍ପତିଙ୍କର ଦୃଷ୍ଟିରେ ରହିବେ ଏବଂ ଆକସ୍ମିକ ରୋଜଗାର ଗ୍ରହ ଯିଏକି ଆପଣଙ୍କର ମଙ୍ଗଳ, ସେ ମଧ୍ୟ ଉଚ୍ଚସ୍ଥ ରହିବେ। ତେଣୁ ସେ ଦିଗରୁ ଯଦି ଆମେ ବିଚାର କରିବା, ନିଶ୍ଚିତ ପକ୍ଷେ ଆପଣଙ୍କ ପାଇଁ ମଧ୍ୟ ବହୁତ ସୁବର୍ଣ୍ଣ ସୁଯୋଗ ରହିଛି ଧନ କ୍ଷେତ୍ରରେ ସଫଳତା ପାଇବା ପାଇଁ। ଏବେ ଆସନ୍ତୁ ଅନ୍ୟ ଏକ ରାଶି ଦେଖିବା, ଯାହାକି ହେଉଛି ତୁଳା ରାଶି। ତୁଳା ରାଶିର ଯଦି ସ୍ଥିତି ଆମେ ଦେଖିବା, ନିଶ୍ଚିତ ପକ୍ଷେ ତୁଳା ରାଶିର ଧନାଧିପତି ହେଉଛନ୍ତି ମଙ୍ଗଳ, ସେ ଚତୁର୍ଥରେ ଉଚ୍ଚସ୍ଥ ହେବେ ଏବଂ ଆପଣଙ୍କର ଏକାଦଶ ଭାବର ଗ୍ରହ ହେଉଛନ୍ତି ଯିଏକି ରବି ମଧ୍ୟ ସେ ଏପ୍ରିଲ ମାସରେ ଉଚ୍ଚସ୍ଥ ହେବେ ଏବଂ ମଙ୍ଗଳ ଏବଂ ରବିଙ୍କର ଯୋଗ, ଦୃଷ୍ଟି ଯୋଗ ସଂଗଠିତ ହେବ, ଯାହାଫଳରେ ଆପଣଙ୍କୁ ମଧ୍ୟ ଆର୍ଥିକ କ୍ଷେତ୍ରରେ କିଛି ନା କିଛି ବଡ଼ ଧରଣର ସଫଳତା ମିଳିବାକୁ ଯାଉଛି। ଏବେ ଅନ୍ୟ ଏକ ରାଶି ଦେଖିବା, ଯେଉଁ ରାଶିଟି ହେଉଛି ମୀନ ରାଶି। ମୀନ ରାଶିରେ ମଧ୍ୟ କିଛି ବଡ଼ ଧରଣର ସଫଳତା ରହିଛି ଧନ ଦିଗକୁ ନେଇ। ଆପଣଙ୍କର ଧନ ଭାବର ଗ୍ରହ ହେଉଛନ୍ତି ମଙ୍ଗଳ ଏବଂ ଭାଗ୍ୟାଧିପତି ହେଉଛନ୍ତି ମଙ୍ଗଳ ଏବଂ ଆପଣଙ୍କର ଯଦି ଦେଖିବା ଆୟାଧିପତି ଶନି, ତେଣୁ ଶନି ମଙ୍ଗଳଙ୍କର ଯୋଗ ଆୟ ସ୍ଥାନରେ ହେବ ଏବଂ ବୃହସ୍ପତି ମଧ୍ୟ ବହୁତ ପଜିଟିଭ୍ ରହିବେ, ଏକାଦଶ ସ୍ଥାନରେ ରହିବେ। ତେଣୁ ସେ ଦିଗରୁ ଯଦି ଆମେ ଦେଖିବା, ମଙ୍ଗଳ, ବୃହସ୍ପତି, ଶନିଙ୍କର ଯୋଗ ଆପଣଙ୍କୁ ଜବରଦସ୍ତ ଧନ ଦିଗରେ ସଫଳତା ଦେବ। ଏବଂ ଅନ୍ୟାନ୍ୟ ରାଶି ଗୁଡ଼ିକ ଯଦି ଦେଖିବା, ବିଶେଷ କରି ଯେଉଁ 8 ଗୋଟି ରାଶି ରହିଲେ, ସେମାନଙ୍କୁ କିଛି ସାମାନ୍ୟତମ ଧନ ଦିଗରେ ସଫଳତା ରହିଛି, କିନ୍ତୁ ଏ 4 ଗୋଟି ରାଶିମାନଙ୍କ ପାଇଁ ବଡ଼ ଧରଣର ସଫଳତା ରହିଛି। ତେଣୁ ନିଜ ନିଜର ଭାଗ୍ୟ ଯେମିତି ରହିଛି ସେ ଅନୁସାରେ ଆପଣଙ୍କୁ ଧନ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।